ଗୋଟେ ଜାଗା ଆମେ ଆସିଯାଇଛୁ, ଯେଉଁ ଜାଗାରେ କି ବର୍ଷା ଦିନେ, ଶୀତ ଦିନେ ଚାଷ ଉର୍ବରତା ପ୍ରଚୁର ମାତ୍ରା ଚାଷ ହୋଇଥାଏ। ପନିପରିବା ଧରି ସବୁ ଜିନିଷ ଚାଷ ହୁଏ। କିନ୍ତୁ ବର୍ଷା ଦିନେ ସେ ଜାଗାଟି ପୁରା ଜଳମଗ୍ନ ହେଇକି ରହିଥାଏ, କୌଣସି ଚାଷ ହେଇନଥାଏ। ଯାହା ବି ଚାଷ ହେଇଥାଏ ନଷ୍ଟ ହେଇଯାଏ। ଏମିତି ଗୋଟେ ଜାଗା ଦେଖେଇବି, ଆସନ୍ତୁ ଦେଖନ୍ତୁ। ଏବେ ଆପଣ ଦେଖୁଥିବେ ଜଳମଗ୍ନ ଏରିଆଟି କିଛି ଦିନ ତଳେ ଇଏ ଚାଷ ଜମିରେ ପୁରା ପରିପୂର୍ଣ୍ଣ ଥିଲା, ବିଭିନ୍ନ ପ୍ରକାର ଫଳମୂଳ ଚାଷ ହେଉଥିଲା। ଆଜି ଦେଖୁଥିବେ ପୁରା ଜଳମଗ୍ନ ହେଇକିନା ଅଛି। ଶୀତ ଦିନେ ଆଉ ଏବଂ ଖରାଦିନେ ଏଇ ଜାଗାରେ ଚାଷ ହେଇଥାଏ। ବର୍ଷା ଦିନେ ଚାଷ ହେଇନଥାଏ, କାହିଁକିନା କୋଲାବ ଡ୍ୟାମ୍ର ଜଳ ପ୍ରଚୁର ମାତ୍ରାରେ ବର୍ଷା କାରଣରୁ ବଢ଼ିଯାଏ। ଯାହା ବି ଚାଷ ହେଇଥାଏ ସବୁ ନଷ୍ଟ ହେଇଯାଏ ଏଠି। ଏଠି ଆମର ବାପା ଜଣେ ଅଛନ୍ତି, ବାପା ବୋଲେ ପଚାରିବା। ବାପା, ହେଲେ ଏଇଟା ବର୍ଷା ଦିନେ ପୁରା ଜଳମଗ୍ନ ହେଇଯାଉଛି ନାଇଁ? କେବେ କେବେ ଚାଷ ହେଉଛି?
ଖରା ଦିନ ଏଇଟା ବହୁତ କଷ୍ଟ ହେଇଗଲା।
ହଁ।
ଖରା ଦିନେ ଚାଷ କରିବାକୁ ପାଣିର ଅଭାବ।
ହଁ।
ଏକ ଆଉ ବର୍ଷା ଦିନ ଚାଷ କରିବାକୁ ଖାଇଦେଉଛି ପାଣି।
ହେଲେ
3 ବର୍ଷ ହେଲା ଏତିକି ପାଣି ଆସୁନି।
ହଁ।
ସେଇ ଆଶାରେ ଏ ବର୍ଷ ସମସ୍ତ ଲୋକ ଚାଷ କରୁଥିଲେ।
ହଁ।
ଧାନ ଚାଷ ଆମେ ବି କରିଥିଲୁ, ମୋର ବି ଜମି ଅଛି। କରିଥିଲୁ। ଖାଇଦେଲା ଗାଡ଼, ଆଉ କାହାକୁ କିସ କହିବା?
ହଁ।
ତମକୁ କହିବି ନାଇଁ, ମୋର ଧାନ ନଷ୍ଟ ହେଇଗଲା। କଣ ହେଲା? ଅପର ହେଲା, ପାଣି ଖାଇଦେଲା। ମତେ କହିବ ତୁମେ ଆଉ ବୋକା, ତମେ ଅପର କଲା ଲୋକ ପଇସା ଦେଇଥିଲା ସେ ଜମି ପାଇଁ, କାହିଁକି ସେଠି ଚାଷ କରିବାକୁ ଗଲ?
ହଁ। ହଁ।
କହିବ କି ନାହିଁ?
ହଁ।
ସେଥିପାଇଁ।
ହେଲେ ଏ ବର୍ଷ ପ୍ରବଳ ଚାଷ କରିଥିଲ, ଧାନ ଚାଷ କରିଥିଲ। କିନ୍ତୁ ଏ ବର୍ଷ ଅଧିକ ନଷ୍ଟ ହେଇଗଲା।
ପୁରା ନଷ୍ଟ ହେଇଗଲା।
ପୁରା ନଷ୍ଟ ହେଇଗଲା। ହେଲେ ପନିପରିବା ଚାଷ ଶୀତ ଦିନେ, ଖରା ଦିନେ ଟିକେ ପନିପରିବା ଚାଷ କରୁଛ ଟିକେ। କଣ କଣ ଚାଷ କରୁଛ?
କୋବି, ଭେଣ୍ଡି ଆଉ
ହଁ। ହେଲେ ପୁରା ଗାଁ ସାରା ଏଠି ଚାଷ କରୁଛନ୍ତି। ଏପଟେ ବି ହେଲେ ପୁରା ଜଳମଗ୍ନ ଚାରିପଟେ ହେଇକି ଅଛି, ବହୁତ ଧାନ ଚାଷ ନଷ୍ଟ ହେଇଗଲା। ଏବେ ପୁରା ବାପା ଜଣକ ଏବେ ଆମର କହିଲେ, ଏ ବର୍ଷ ଅଧିକ ଧାନ ଚାଷ ହେଇଥିଲା। ଅଧିକ ବର୍ଷା କାରଣରୁ ଧାନ ଚାଷ ଏବଂ ବିଭିନ୍ନ ଫଳମୂଳ ବି ଚାଷ କରିଥିଲେ ଲୋକମାନେ, ତାହା ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ଏବେ ମାନେ ଚାଷୀମାନେ ବହୁତ କ୍ଷତିର ଗତି କରୁଛନ୍ତି। ଆଉ ଏବେ ତ ବର୍ଷା ପାଣି ଆଉ କମିବନି ଏବେ ଆଉ।
କମିବନି।
ଏବେ ଆଉ କମିବନି।
ବର୍ତ୍ତମାନ। କମିବ ନାହିଁ।
ଯାହା କମିବ। ହେଲେ ଗାଁରେ କେତେ ଘର ଏମିତି ବାସ କରୁଛନ୍ତି?
100 ଘର।
100 ଘର। ଓହୋ। ଏଠି 100 ଘର ଭିତରେ ଏଇଠି କେତେ ଲୋକର ଜମି ଥିବ ଏ ପାଖାପାଖି?
ନା, ହିସାବ ମୁଁ କହିପାରିବି।
ଆଉ ଏ ପାଖାପାଖି ଧରନ୍ତୁ 30 ଘର, 40 ଘରର ଜମି ନଥିବ କି?
କିଏ ନାହିଁ ବୋଲି କହିପାରିବି ନାହିଁ।
ହଁ।
100 ଘର ଲୋକ ସମସ୍ତେ କରୁଥିଲେ।
କିଛି ନା କିଛି ଅଛି।
ହଁ, ତାର ସବୁ କରୁଥିଲେ ଆଉ।
ସମସ୍ତଙ୍କର ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ସମସ୍ତେ କ୍ଷତିର।
କହିବାକୁ ଗଲେ ସେଇଟା ଅପର କଲା ଯୋଉ ପଇସା ଦେଇଥିଲା, କାହିଁକି ଚାଷ କରିବାକୁ ଗଲ?
ଗଲା, ନାଇଁ। ହଁ, ଏଇ ଜମିକି ପଇସା ଦିଆହେଇଛି ଅଲରେଡି।
ଯେତେକ ପାଣି ସବୁ ଏଇଟା ହେଇଛି ଜମି ସେ ସବୁ ଅପର କଲା।
ହଁ। ଓ, ଅଲରେଡି ଅପର କଲା ଏ ଚାଷ ଜମିର ପଇସା ଅଲରେଡି ଦେଇ ଦେଇଛି।
ଦେଇ
ହଁ, ହେଲେ ବି ଲୋକମାନେ, ତା ସତ୍ତ୍ୱେ ବି ଲୋକମାନେ ଚାଷ କରୁଛନ୍ତି, କାହିଁକି ନା କିଛି ବି ଲାଭ ହେଲେ ଲୋକମାନେ ନିଜର ଜୀବିକା ନାଇଁ କି ପରିପୋଷଣ କରିପାରିବେ।
ହଁ। ଆମର ତ ଚାକିରି ଫାକିରି କିଛି ନାହିଁ। ଏ ଚାଷ ଯାହା କଲେ ତମେ ଟିକେ ମିଳିଲେ ଖାଇବା।
ହଁ, ଦେଖିଲେ ବାପା ଜଣକ ମାନେ ଏଇଟା ସମ୍ପୂର୍ଣ୍ଣ କାହାଣୀଟି କହିଲେ। ଉପର କୋଲାବ ଅଲରେଡ଼ି ସମସ୍ତଙ୍କର ପଇସା, ମାନେ ଜମି ଯେଉଁମାନଙ୍କର ଜମି ଅଛି ସମସ୍ତଙ୍କର ପଇସା ଦେଇସାରିଛି। ହେଲେ ବି ଲୋକମାନେ କିଛି ଲାଭବାନ ହେବା ପାଇଁ ଚାଷ କରିଥିଲେ। ଏ ବର୍ଷ ଅଧିକ ଲୋକ ଚାଷ କରିଥିଲେ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ପୁରା ଏରିଆରେ ଦେଖୁଥିବେ ପୁରା ଜଳମଗ୍ନ ଏରିଆରେ, ପୁରା ଜଳମଗ୍ନ ହେଇକିନା ଅଛି। ଏବେ ତ ମାନେ ପାଣି ଶୁଖିବାର ଚାନ୍ସ ନାହିଁ।
ଖରା ଦିନେ ଶୀତ ଦିନେ ବାପା ଟିକେ ଶୁଖିବ। ମାନେ ଶୀତ ଦିନେ ଖରା ଦିନେ ଶୁଖିଲେ ଯାହା ବି ଟିକେ ଚାଷ କରିବେ। ଆଉ ଏବେ ଯୋଉ ପାଣି ଥିବ।
ଖରାଦିନ ମାନେ ତାମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ହଁ ହଁ
4 ମାସରେ ଯାହା କିଛି ହେଲା ହେଲା। ଜୁନ ଜୁଲାଇ ବେଳକୁ ଆଉ ନଦୀ ଆସୁଛି।
ନଦୀ ଆସୁଛି ଏରି।
ହଁ।
ଏବେ ଯୋଉ ପାଣିଟା ଅଛି, ଏ ପାଣିର ଉର୍ବରତା ହେଇଥିବ, ସେତେବେଳକୁ ଭଲ ଚାଷ ଟିକେ ହଉଛି, ପରିବା ଚାଷ ହଉଥିବ।
ହଉଛି।
ହଉଛି ନାଇଁ କି? ସେ ତ ଦି ପଇସା ଯାହା ଲାଭବାନ ମାନେ ଚାଷୀ ଲୋକ ହେଇପାରୁଛନ୍ତି ଆଉ।
ହଉଛି ମାନେ ଖରାଦିନ ହଉଛି ମାନେ ତା ପାଣିର ତ ଆମର ବହୁତ ଖର୍ଚ୍ଚ ପଡୁଛି।
ହଁ ହଁ
ମଟର ଗୋଟେ କିଣିବାକୁ 30-35 ହଜାର, ଡିଜେଲ ଦର ତ ଆପଣ ଜାଣିଥିବେ।
ଆଉ ଡିଜେଲ ଦର ତ ଆଉ କୁହନି, ଆଉ ବହୁତ ରେଟ୍ ହେଇଗଲାଣି।
ହଁ।
ଆମେ ଗୋଟେ ୟୁଟ୍ୟୁବର, ବୁଝିଲେ କି? ବାପା ଜଣକ ଆମର ମାନେ ଏଇଟା ସମସ୍ୟା କହିଲେ, ଦେଖୁଥିବେ ପୁରା ମାନେ ଏରିଆଟି ପୁରା ଜଳମଗ୍ନ ହେଇଛି। ବାଡ଼ ହେଇଥିଲା, ଏବେ ଚାଷ ହେଇଛି, ତାହା ବି ନଷ୍ଟ ହେଇଗଲା। ଏପଟେ ବି ଦେଖୁଥିବେ, ପୁରା ସବୁଆଡ଼େ ଜଳମଗ୍ନ ହେଇକିନା ଅଛି। ତା ବହୁତ ଧାନ ଜମି ନଷ୍ଟ ହେଇଗଲା। ଏପଟେ ବି ବହୁତ ଧାନ ଚାଷ କରିଥିଲେ, ତାହା ବି ନଷ୍ଟ ହେଇଗଲା। ଲୋକମାନେ ବହୁତ କ୍ଷତିର ଗତି କରିଲେ। ଆଶା କରୁଛି ବର୍ଷା ଦିନେ କିଛି କମ୍ ଚାଷ କରନ୍ତୁ, କାହିଁକିନା ଚାଷୀମାନେ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି।